ହାଇ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year education chapter 1ର unit 2 1.2.4। ଦେଖ ପିଲାମାନେ, ପ୍ରଥମତଃ 1.2.4ର କହି ରଖୁଛି, ଯେଉଁ କ ପାର୍ଟ ଅଛି ସତ୍ୟବାଦୀ ବନବିଦ୍ୟାଳୟ, ଏହା ସମ୍ପୂର୍ଣ୍ଣ ରୂପରେ ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିସାରିଛେ। ଏହି ପାର୍ଟରେ ଡିସ୍କସନ୍ କରିବା ସତ୍ୟବାଦୀ ବନବିଦ୍ୟାଳୟର କେତେକ ପ୍ରଧାନ ଉପାଦାନ, ଅତି ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ଆକର୍ଡ଼ିଂ। ଏବଂ ତୁମମାନେ ଭିଡ଼ିଓକୁ ମୂଳରୁ ଶେଷ ଦେଖ, ଥରେ ମାତ୍ର ଭିଡ଼ିଓ କ'ଣ ଥର କରିକି ବୁଝିନିଅ ଏକ୍ସପ୍ଲେନ୍କୁ, କାହିଁକି ନା ଏକ୍ସପ୍ଲେନ୍ କ୍ଲାସ୍ରେ ତୁମମାନଙ୍କୁ କିଛି ନା କିଛି ଏମିତି କ୍ଲିୟର୍ ରହିଯିବ ଯାହା ତୁମର 2 ମାର୍କ କିମ୍ବା 5 ମାର୍କ ଆଉ ଯେତେକ ଲଙ୍ଗ କୋଶ୍ଚିନ୍ ଅଛି ସେଥିରେ ତୁମମାନଙ୍କର କ୍ଲିୟର୍ କରିବା ପାଇଁ ହେଲ୍ପଫୁଲ୍ ହେଇପାରିବ ଏବଂ ଅତି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏକ୍ସପ୍ଲେନ୍ କ୍ଲାସ୍। ଆଲୋଚନା କରିବା। ଏବଂ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଛ, ସେ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ଯାହା ବି କ୍ଲାସ୍ ତୁମମାନଙ୍କର ପ୍ରୋଭାଇଡ଼ କରାଯାଉଛି, ତାହା ତୁମମାନେ ଅତି ଶୀଘ୍ର ନୋଟିଫିକେସନ୍ ପାଇପାରିବ, କ୍ଲାସ୍ର ବେନିଫିଟ୍ ନେଇପାରିବ। ଏବଂ ତୁମମାନେ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବ। ତୁମ ଫ୍ରେଣ୍ଡସ୍ ଯେଉଁମାନେ ଅଛ କୌଣସି ଗ୍ରୁପ୍ରେ, ଯେମିତିକି ତୁମର କୋଚିଂ ଗ୍ରୁପ୍ ହେଉ, ସ୍କୁଲ ଗ୍ରୁପ୍ ହେଉ, କିମ୍ବା ତୁମର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଯେଉଁଠି ତୁମେ ଅଛ ସୋସିଆଲ୍ ମିଡ଼ିଆରେ, ସେ ଗ୍ରୁପ୍ରେ ତୁମେ ମଧ୍ୟ ସେୟାର କରିପାରିବ। ଆଲୋଚନା କରିବା ସତ୍ୟବାଦୀ ବନବିଦ୍ୟାଳୟର କେତେକ ପ୍ରଧାନ ଉପାଦାନ। ପ୍ରଥମେ କେତେକ ପ୍ରଧାନ ଉପାଦାନ ଆମେ ଦେଖିନେବା, ତାପରେ ଗୋଟିଏ ଗୋଟିଏ ପଏଣ୍ଟ ଆମେ ଡିସ୍କସନ୍ କରିବା। ଓକେ ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ ପାଖାପାଖି 13ଟି ପଏଣ୍ଟ ଅଛି। ଦେଖ, ଇମ୍ପୋର୍ଟାଣ୍ଟ ସବୁ ତୁମମାନଙ୍କର ଯେଉଁ 2 ମାର୍କିଆ କୋଶ୍ଚିନ୍ କିମ୍ବା 4 ମାର୍କିଆ କୋଶ୍ଚିନ୍, ଏମିତି ହିଁ ଗୋଟେ ଗୋଟେ ପଏଣ୍ଟରୁ ପଚାରିଦିଏ ଯେ ସତ୍ୟବାଦୀ ବନବିଦ୍ୟାଳୟର କର୍ମାନୁଭୂତିକ ଓ ବୃତ୍ତିଭିତ୍ତିକ ଶିକ୍ଷା ମଧ୍ୟରେ ପାର୍ଥକ୍ୟ କ'ଣ? କିମ୍ବା ଏମିତି ପଚାରିବ, ସତ୍ୟବାଦୀ ବନବିଦ୍ୟାଳୟର ଆମେ କହିପାରିବା ଶିକ୍ଷାର୍ଥୀ ଓ ଶିକ୍ଷକ ସମ୍ପର୍କରେ ବର୍ଣ୍ଣନା କର ବା ଆଲୋଚନା କର। ତ ଏମିତି ତୁମମାନଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଆସିଯାଏ। ତେଣୁକରି ଏହାକୁ ଆମେ ଅତି ଭଲ ଭାବରେ ଏକ୍ସପ୍ଲେନ୍ କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ କ'ଣ କ'ଣ ପଏଣ୍ଟ ଅଛି? ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥା ପରିବେଶ, ଆବାସିକ ବିଦ୍ୟାଳୟ, ଅବୈତନିକ ଶିକ୍ଷା, ସାର୍ବଜନୀନ ଶିକ୍ଷା, ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ, ମାତୃଭାଷା ଶିକ୍ଷାଦାନ ମାଧ୍ୟମ, କର୍ମାନୁଭୂତିକ ଓ ବୃତ୍ତିଭିତ୍ତିକ ଶିକ୍ଷା, ଶ୍ରମର ମର୍ଯ୍ୟାଦା, ନିଷ୍ଠାପର ତ୍ୟାଗୀ ଏବଂ ଆଦର୍ଶ ଶିକ୍ଷକ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଅନୁଶାସନ, ଗୋଷ୍ଠୀ ଜୀବନ, ସହପାଠ କାର୍ଯ୍ୟାବଳୀର ସଂଗଠନ। ପିଲାମାନେ, ଏହାକୁ ଏକ୍ସପ୍ଲେନ୍ କଲାବେଳେ ଧ୍ୟାନପୂର୍ବକ ଗୋଟେ ଗୋଟେ ପଏଣ୍ଟକୁ ତୁମେ ବୁଝିବ। ଯଦି ସମ୍ଭବ ହେବ ଆମକୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଅଦରୱାଇଜ୍ ଅଧା ଅଧା ଡିସ୍କସନ୍ କରିବା, କିନ୍ତୁ ଧ୍ୟାନପୂର୍ବକ ଦେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ବି ସ୍କିପ୍ କରିବନି, କହିବ ଏତେ ବଡ଼ ଆମେ ସିଲାବସ୍ କମ୍ପ୍ଲିଟ୍ କରିବୁ, ସେଇଟା ବିଲକୁଲ ଭାବିବନି। ତୁମମାନଙ୍କର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ କୋଶ୍ଚିନ୍ ଏମିତି ପୂର୍ବଥର କ୍ଲାସ୍ ଗୋଟେ ଆସିଥିଲା, ଯେଉଁ ଗୋଷ୍ଠୀ ଜୀବନ ଉପରେ ପଚାରିଥିଲା, ସତ୍ୟବାଦୀ ବନବିଦ୍ୟାଳୟ ଗୋଷ୍ଠୀ ଜୀବନ ବିଷୟରେ ବର୍ଣ୍ଣନା କର, ଆଉ ଗୋଷ୍ଠୀ ଜୀବନ କ'ଣ ପାଇଁ ଫେଲ୍ୟୁର୍ ହେଲା, କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ଗୋଷ୍ଠୀ ଜୀବନ ସକ୍ସେସ୍ ହେଇଥିଲା, ବା ଏମିତି କହିପାରିବା ମାନେ ଫଳାଫଳ କ'ଣ ହେଲା ପରିଶେଷରେ ଏବଂ ତା'ର କାରଣ କ'ଣ ଥିଲା। ତେଣୁକରି ତୁମମାନେ ଯଦି ବେସିକ୍ ନ ଜାଣିଥିବ, ଏକ୍ସପ୍ଲେନ୍ ନ ଜାଣିଥିବ, ତାହେଲେ ତୁମମାନଙ୍କୁ ଲେଖିବାରେ ପ୍ରୋବ୍ଲେମ୍ ହେବ। ତ ଗୋଟେ ଗୋଟେ ପଏଣ୍ଟ ଡିସ୍କସନ୍ କରିବି, ମାନେ ବ୍ରିଫ୍ ପଏଣ୍ଟ କହିବି, ଅଧିକା ଏକ୍ସପ୍ଲେନ୍ କରି ତୁମମାନଙ୍କ ସମୟ ନଷ୍ଟ କରିବିନି। ବ୍ରିଫ୍ ବ୍ରିଫ୍ ପଏଣ୍ଟ କହିବି, ତୁମମାନେ ମନେ ରଖ, ତାପରେ ତୁମେ ନିଜେ ଏକ୍ସପ୍ଲେନ୍ କରି ମଧ୍ୟ ଲେଖିପାରିବ। ଦେଖିବା ପ୍ରଥମେ ଯେ ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥା ପରିବେଶ କ'ଣ। ମୁକ୍ତାକାଶ ଶିକ୍ଷା ବ୍ୟବସ୍ଥା ପରିବେଶ କହିଲେ ବୁଝିବା କ'ଣ ନା ପ୍ରାଚୀନ ଗୁରୁକୁଳ ଆଶ୍ରମ ପଦ୍ଧତିରେ ମୁକ୍ତ ଆକାଶ ତଳେ କିମ୍ବା ବକୁଳ ଏବଂ ଛୁରିଆନା ବୃକ୍ଷ ତଳେ ଶିକ୍ଷାଦାନ କରାଯାଉଥିଲା। ଦେଖ, ଆମକୁ ତିନିଟା ଋତୁ ଅନୁଭୂତ ହୁଏ, ଗୋଟେ ହେଉଛି ଗ୍ରୀଷ୍ମ, ବର୍ଷା, ଆଉ ଗୋଟେ ହେଉଛି ଶୀତ। ତ ଏ ତିନିଟା ଋତୁରେ କ'ଣ ହେଉଥିଲା ନା ଗ୍ରୀଷ୍ମ ଋତୁରେ ସତ୍ୟବାଦୀ ବନବିଦ୍ୟାଳୟରେ ବକୁଳ ଗଛ କିମ୍ବା ଛୁରିଆନା ବୃକ୍ଷ ତଳେ କ'ଣ ହେଉଥିଲା, ଖରାଦିନେ ପାଠ ପଢ଼ା ହେଉଥିଲା ବା ଶିକ୍ଷା ଦିଆଯାଉଥିଲା। ଏବଂ ଶୀତ ଋତୁରେ ସମ୍ପୂର୍ଣ୍ଣ ଖୋଲା ପରିବେଶରେ, ଉପରେ କୌଣସି ଗଛର ଛାଇ ନାହିଁ, ସମ୍ପୂର୍ଣ୍ଣ ଖୋଲା ପରିବେଶରେ ଶିକ୍ଷାଦାନ କରାଯାଉଥିଲା। ଏବଂ ବର୍ଷା ଋତୁରେ ଶ୍ରେଣୀଗୃହ ଥିଲା ପ୍ରପର୍, ଆମେ କହିପାରିବା ସେ ଶ୍ରେଣୀଗୃହ ଭିତରେ ବର୍ଷା ଦିନେ କ'ଣ ଶିକ୍ଷାଦାନ କରାଯାଉଥିଲା। ତ ଏଭଳି ଭାବରେ ପ୍ରାକୃତିକ ବକୁଳବନ ପରିବେଶରେ ଶିକ୍ଷାଦାନ କରାଯାଉଥିବାରୁ ଏହାକୁ ବକୁଳ ବନ ବିଦ୍ୟାଳୟ ମଧ୍ୟ କୁହାଯାଏ। ତେଣୁକରି ସତ୍ୟବାଦୀ ବନ ବିଦ୍ୟାଳୟ ଅନ୍ୟ ନାଁ ହେଉଛି ବକୁଳ ବନ ବିଦ୍ୟାଳୟ। ତାପରେ ଦେଖିବା ଆବାସିକ ବିଦ୍ୟାଳୟ କ'ଣ। ଦେଖ, ଉତ୍ତମ ଶିକ୍ଷାଦାନ ନିମନ୍ତେ ଗୁରୁକୁଳରେ ପିଲାମାନେ ରହୁଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସହିତ ଏକତ୍ର ଭୋଜନ, ଶୟନ, ପଠନ ସହିତ ତତ୍କାଳୀନ ସମୟର ବିଶେଷ ଘଟଣା ଉପରେ ଆଲୋଚନା ଓ ସମାଲୋଚନା କରୁଥିଲେ।
ଆବାସିକ ଅର୍ଥ କ'ଣ ନା ସ୍ୱୟଂ ସେଠି ରହିବା ବା ଆମେ କହିପାରିବା ସେଇ ଗୋଟେ ଜାଗାରେ ରହିବା, ଗୋଟେ ଜାଗାରେ ପଢ଼ିବା, ଯେମିତି ଆମେ ଆଜିକା ଡେଟ୍ରେ ଯେଉଁଟା କହୁଛେ ହଷ୍ଟେଲ ସିଷ୍ଟମ୍। ତେଣୁକରି ଭଲ ଶିକ୍ଷାଦାନ ପାଇଁ, ଉତ୍ତମ ଶିକ୍ଷାଦାନ ପାଇଁ ଶିକ୍ଷାର୍ଥୀ ଓ ଶିକ୍ଷକ ଶ୍ରେଣୀ କକ୍ଷରେ ଏବଂ ଶ୍ରେଣୀ କକ୍ଷ ବାହାରେ ସହାବସ୍ଥାନ କରୁଥିଲେ। ଯେମିତିକି ବୁଲାବୁଲି କରିବା, ବସିବା ଉଠିବା ଶ୍ରେଣୀ ବାହାରେ, ଶୋଇବା ଖାଇବା ଯେମିତିକି ସବୁ ଶ୍ରେଣୀ ବାହାରେ, ସେଠି ଯାହା ବି ଥିଲା ସ୍ଥିତି, କିନ୍ତୁ ସେଇ ଗୋଟିଏ ସ୍ଥାନରେ। ଏବଂ ପ୍ରାଚୀନ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଭଳି ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ସହିତ ମାନେ ରହୁଥିଲେ। ଯେମିତି ଆମେ ଗୁରୁକୁଳରେ ଯେତେବେଳେ କହିପାରିବା ଆମ ରାଜା ମହାରାଜା ସମୟରେ, କିମ୍ବା ଯଦି ଦେଖିବା ରାମଚନ୍ଦ୍ର ହୁଅନ୍ତୁ, କିମ୍ବା ଆମେ ଯଦି ପୁରାଣ କିଛି ଦେଖିବା, ସେତେବେଳେ କ'ଣ କରୁଥିଲେ? ସେମାନେ ଗୁରୁକୁଳରେ ରହିକି ଶିକ୍ଷା ଗ୍ରହଣ କରୁଥିଲେ। ତ ସେଇ ସିଷ୍ଟମ୍ ଥିଲା ବା ସେଇଭଳି ଭାବରେ ପଦ୍ଧତି କ'ଣ ହେଉଥିଲା, ଗ୍ରହଣ କରାଯାଉଥିଲା ସତ୍ୟବାଦୀ ବନ ବିଦ୍ୟାଳୟରେ। ଶିକ୍ଷକଙ୍କ ସହିତ ଭୋଜନ, ଶୟନ, ପଠନ, ପାଠ ପଢ଼ିବା, ଖାଇବା, ଶୋଇବା, ଏ ସମସ୍ତ କାର୍ଯ୍ୟ, ତର୍କ କରିବା, ସମାଲୋଚନା କରିବା, ଆଲୋଚନା କରିବା, ଶିକାର କରିବାକୁ ଯିବା, ଏସବୁ ଏକ ପ୍ରକାର ଏକତ୍ର କରାଯାଉଥିଲା। ତାପରେ ଦେଖିବା ଅବୈତନିକ ଶିକ୍ଷା ବା ସାର୍ବଜନୀନ ଶିକ୍ଷା, ସରି, ଅବୈତନିକ ଶିକ୍ଷା ଏବଂ ସାର୍ବଜନୀନ ଶିକ୍ଷା। ପିଲାମାନେ, ଅବୈତନିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପୂର୍ଣ୍ଣ ମୁକ୍ତ ଥିଲା। ସେଠାରେ ଶିକ୍ଷାର୍ଥୀମାନଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ୁନଥିଲା। ଏହି ମୁକ୍ତ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଗରିବ ଏବଂ ମେଧାବୀ ଶିକ୍ଷାର୍ଥୀମାନେ ଶିକ୍ଷାର ସୁଯୋଗ ପାଉଥିଲେ। ତ ଅବୈତନିକ ଅର୍ଥ ଆମେ କହିପାରିବା ଯେଉଁଟା ଫ୍ରି ଏଜୁକେସନ୍, ବୁଝିପାରିଲା ସିଧା ସିଧା। ତେଣୁକରି ସେଠି ଶିକ୍ଷାଦାନ ପାଇଁ ଆମେ କହିପାରିବା ଯେଉଁ ଶିକ୍ଷକମାନେ ଥିଲେ, ସେମାନେ କୌଣସି ଅର୍ଥ ଆଦାୟ କରୁନଥିଲେ ବା କହିପାରିବା ଅର୍ଥ ଗ୍ରହଣ କରୁନଥିଲେ ଏବଂ ସ୍କୁଲ ଫିସ୍ ମଧ୍ୟ ଦେବାକୁ ପଡ଼ୁନଥିଲା। ତ ସେଥିପାଇଁ ଯେଉଁ ମେଧାବୀ ଗରିବ ଶିକ୍ଷାର୍ଥୀମାନେ ଥିଲେ, ଯେଉଁମାନେ ବହୁତ ଗରିବ ଶ୍ରେଣୀରୁ ଆସୁଥିଲେ, ସେମାନେ ଉପକୃତ ହେଉଥିଲେ। ଏବଂ ଅବୈତନିକ ଶିକ୍ଷା ଅନେକ ଶିକ୍ଷାର୍ଥୀମାନଙ୍କୁ ସତ୍ୟବାଦୀ ବିଦ୍ୟାଳୟରେ ପଢ଼ିବା ପାଇଁ ଆକର୍ଷିତ କରିଥିଲା ବା ଯେଉଁ ଗରିବ ମେଧାବୀମାନେ ସେମାନେ ଆକର୍ଷିତ ହୋଇଥିଲେ। ଏବଂ ସାର୍ବଜନୀନ ଶିକ୍ଷା କହିଲେ କ'ଣ ବୁଝିବା ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ସବୁ ବର୍ଗର ପିଲାମାନଙ୍କୁ ଏକତ୍ର ଶିକ୍ଷାଦାନ କରାଯାଉଥିଲା। ସାର୍ବଜନୀନ ଅର୍ଥ ମାନେ କ'ଣ? ସମସ୍ତେ ସମାନ, ସମସ୍ତେ ସମାନ। ତେଣୁକରି ଜାତି, ଧର୍ମ, ବର୍ଣ୍ଣ ଏବଂ ଉଚ୍ଚ ନୀଚ, ଆମେ କହିପାରିବା ଛୁଆଁ ଅଛୁଆଁ, ଏସବୁ ଭେଦଭାବ ନାହିଁ। ସେଠି ସମସ୍ତେ ପାଠ ପଢ଼ିବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା ବା ଖୋଲା ଥିଲା ଏବଂ ସେଠି ସମସ୍ତେ ବସିକି ପଢ଼ୁଥିଲେ। ଧନୀ ଗରିବ ଭିତରେ କୌଣସି ଭେଦଭାବ ନାହିଁ, ଉଚ୍ଚ ନୀଚ ନାହିଁ, ଛୁଆଁ ଅଛୁଆଁ ନାହିଁ, କିଛି ନାହିଁ। ଏବଂ ଉଚ୍ଚ ବର୍ଗ ସହିତ ନୀଚ ବର୍ଗର ଶିକ୍ଷାର୍ଥୀମାନେ ଗୋଟେ ଜାଗାରେ ପାଠ ପଢ଼ୁଥିବାରୁ ଏହା ଟିକେ ୟୁନିକ୍ ଥିଲା ବା କହିପାରିବା ଅଦ୍ୱିତୀୟ ଥିଲା। ସେଠି ସମସ୍ତଙ୍କୁ ସମାନ ନଜରରେ ଦେଖାଯାଉଥିଲା। ଡିସ୍କସନ୍ କରିବା। ଦେଖ, ମୁଁ ତୁମମାନଙ୍କୁ ଟିକେ ଟିକେ ଯେଉଁ ପଏଣ୍ଟ କହୁଛି ଏକ୍ସପ୍ଲେନ୍ କରି, ତୁମମାନେ ଚାହିଁଲେ ସେଥିରେ କିଛି ନା କିଛି ଲଗେଇ ଲେଖିପାରିବ, ହଁ କି ନା? ତ ଯାହା ତୁମମାନଙ୍କ ସହିତ ଡିସ୍କସନ୍ କରାଯାଉଛି, ମୋର୍ ଦେନ୍ ସଫିସିଏଣ୍ଟ। ଧ୍ୟାନପୂର୍ବକ ଯଦି ଭିଡ଼ିଓ ତୁମେ ମୂଳ ସହିତ କେବଳ ଦେଖିବ, ସିକ୍ୱେନ୍ସ ଦେଖି ଆସୁଥିବ, ତାହେଲେ ଗୋଟେ ତୁମମାନଙ୍କର ମାଇଣ୍ଡରେ ନଲେଜ୍ ଗୋଟେ ଏକ ପ୍ରକାର କ'ଣ ହେବ, କିଟ୍ ହେଇଯିବ। ଗୋଟେ ନଲେଜ୍ ଏକ ପ୍ରକାର କ'ଣ ହେଇଯିବ, ମାନେ କହିପାରିବେ ଗୋଟେ ସ୍କିମା ଟାଇପ୍ର ହେଇଯିବ, ଯାହା ତୁମର ଆଗକୁ ଯାଇକି ବହୁତ ହେଲ୍ପ କରିବ। ଓକେ, ଭିଡ଼ିଓକୁ ମୂଳ ସହିତ ଦେଖ, ନା କି ପରୀକ୍ଷା ଆସିବ ତାହେଲେ ଭିଡ଼ିଓ ଦେଖିବି। ବର୍ତ୍ତମାନ ଯଦି ଆଉ ସମୟ ଥରେ ଦେଖିଦିଅ, ପରୀକ୍ଷା ରିଭାଇଜ୍ ଥରେ କରିଦେବ, ତୁମମାନଙ୍କୁ 100%ରୁ 70%, 80% ସ୍କୋର୍ କରିବା ପାଇଁ କେହି ଅଟକେଇ ପାରିବେନି। ମୁଁ କି ମାତ୍ର କେଉଁଥିରେ କହୁଛି, ମାନେ ଲଙ୍ଗ୍ କୋଶ୍ଚିନ୍ କଥା କହୁଛି। ଆଉ ତୁମେମାନେ ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତ ଏମିତିରେ ବି ତୁମମାନେ ସର୍ଟ କୋଶ୍ଚିନ୍ 50ଟା କିମ୍ବା ତୁମର ଯେତିକିଟା ବି ଆସିବ, ତା ଦେହରୁ ତୁମେ 90% ସ୍କୋର୍ କରିବି ଦେବ। ଓକେ, ତ ତେଣୁକରି ସବୁଠୁ ହାର୍ଡ଼ ପଡ଼େ ଲଙ୍ଗ୍ କୋଶ୍ଚିନ୍। ତ ସେଇଟାକୁ ଭଲସେ ଦେଖିବା ପାଇଁ ବା କରିବା ପାଇଁ ତୁମମାନଙ୍କୁ ଏ କ୍ଲାସ୍କୁ ଭଲସେ ଏନ୍ଜୟ କରିବାକୁ ପଡ଼ିବ। ଦେଖିବା ନେକ୍ସଟ ପଏଣ୍ଟ। ପିଲାମାନେ, ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ କହିଲେ କ'ଣ ବୁଝିବା? ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ହୋଇପାରୁଥିଲା। ଏହା ବ୍ୟତୀତ ବୌଦ୍ଧିକ, ସାମାଜିକ, ସୌନ୍ଦର୍ଯ୍ୟବୋଧ, ସାଂସ୍କୃତିକ ଏବଂ ନୈତିକ ବିକାଶ ଏହି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଲୋଚନା କରିବା ଯେ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ କେବଳ ଶିକ୍ଷାର୍ଥୀମାନଙ୍କୁ ବହି ପାଠ ପଢ଼େଇ ସେମାନଙ୍କୁ ଗୋଟେ କହିପାରିବା ଯେ ପୁସ୍ତକ ନଲେଜ ଦେଇ ତାଙ୍କୁ କେବଳ ଆବଦ୍ଧ କରାଯାଉନଥିଲା। ସେଠି ଶାରୀରିକ ବିକାଶ, ଆବେଗିକ ବିକାଶ ସହିତ ବୌଦ୍ଧିକ, ସାମାଜିକ, ସୌନ୍ଦର୍ଯ୍ୟବୋଧ, ସାଂସ୍କୃତିକ ଏବଂ ନୈତିକ ବିକାଶର ଶିକ୍ଷା ମଧ୍ୟ ଦାନ କରାଯାଉଥିଲା, ଯାହାଫଳରେ ଜଣେ ଶିକ୍ଷାର୍ଥୀ ତା'ର ଚରିତ୍ରବାନ ହୋଇପାରିବ, ସାମାଜିକ ଦାୟିତ୍ୱବୋଧକୁ, ଜାତୀୟତା ଭାବକୁ, ଭ୍ରାତୃତ୍ୱ ମନୋଭାବକୁ ଏବଂ ମଣିଷ ପ୍ରତି ଥିବା ଭଲ ପାଇବା, ସ୍ନେହ, ତା'ର କର୍ତ୍ତବ୍ୟବୋଧକୁ ଏବଂ ବେସିକାଲି ସେବା ମନୋଭାବକୁ ନିଜେ ବୁଝିପାରିବ ବା ନିଜେ ବୁଝିବା ଦ୍ୱାରା ତାକୁ ୟୁଜ୍ କରିପାରିବ, ତା ପାଇଁ ତା ୟୁଜଫୁଲ୍ ହେଇପାରିବ। ସେଥିପାଇଁ ସେଠି ମଧ୍ୟ ଏ ପ୍ରକାର ଜ୍ଞାନକୁ କ'ଣ ଦାନ କରାଯାଉଥିଲା, ଯାହାଫଳରେ ଜଣେ ଉଚିତ ନାଗରିକ ବା କର୍ତ୍ତବ୍ୟବୋଧ ନାଗରିକ ହିସାବରେ ଜଣେ ଶିକ୍ଷାର୍ଥୀ ସୃଷ୍ଟି ହୋଇପାରିବ। ତ ଏଥିପାଇଁ ଶ୍ରେଣୀଗୃହରେ ଶିକ୍ଷାଦାନ ସହିତ ସହପାଠ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା, ଯାହା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଟେ ସତ୍ୟବାଦୀ ବନ ବିଦ୍ୟାଳୟର।
ଯଦି ଆମେ କହିବା ମାତୃଭାଷା, ମାତୃଭାଷା ଅର୍ଥ କ'ଣ ତୁମମାନେ ବୁଝିପାରୁଥିବ। ଏଥିରେ ପଏଣ୍ଟ କିଛି ଆଲୋଚନା କରିବାର ନାହିଁ, ଖାଲି ଗୋଟେ କଥା ମନେ ରଖ ଯେ ମାତୃଭାଷାକୁ ଶିକ୍ଷାଦାନର ପ୍ରଥମ ମାଧ୍ୟମ ବୋଲି କୁହାଯାଇଥିଲା ବା ମୁଖ୍ୟତଃ ମାତୃଭାଷାକୁ ଶିକ୍ଷାର ମୁଖ୍ୟ ମାଧ୍ୟମ ରୂପେ ଗ୍ରହଣ କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ କ'ଣ ହେଇଥିଲା ବା ଇଂରେଜମାନଙ୍କ ଶାସନ ସମୟରେ ଯେଉଁ ମାଧ୍ୟମିକ ସ୍ତରରେ ଇଂରେଜ ଭାଷାର ପାଠଦାନ କରାଯାଉଥିଲା। ମାଧ୍ୟମିକ ସ୍ତର କହିଲେ ଆମେ ଯେତେବେଳେ କହିବା ପ୍ରାଥମିକ ସ୍ତରରୁ ଆମେ ଉପରକୁ ଯାଉଥିଲେ, କିନ୍ତୁ ଠିକ୍ ଓଲଟାଟା କରିଦେଲେ ଗୋପବନ୍ଧୁ। ଗୋପବନ୍ଧୁ ଦାସ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ମାତୃଭାଷା ଓଡ଼ିଶାକୁ ଶିକ୍ଷାଦାନର ପ୍ରଥମ ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ମାନେ ଏଠି କ'ଣ ହେଲା ଦେଖ, ଇଂରେଜ ଶାସନ ସମୟରେ ଯେଉଁମାନେ ଶିକ୍ଷାଦାନ ଦିଆଯାଉଥିଲା, ତାହା ମୂଳରୁ ସେମାନେ ଇଂରାଜୀ ଦେଉଥିଲେ। କିନ୍ତୁ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଇଂରାଜୀ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ସେ ପ୍ରଥମତଃ ପ୍ରାଥମିକ ଶିକ୍ଷାରେ କେବଳ ଗୁରୁତ୍ୱ ଦିଆଯାଇଥିଲା କାହାକୁ? ମାତୃଭାଷାକୁ। ଏବଂ କାରଣ ମାତୃଭାଷା ମାଧ୍ୟମରେ ଶିକ୍ଷାର୍ଥୀ ବିଭିନ୍ନ ବିଷୟକୁ ବୁଝିପାରିବ, ତାକୁ ନିଜେ ଆକ୍ୱାଣ୍ଟେଡ଼ କରିପାରିବ, ତାକୁ ନିଜେ ବୁଝିକିରି ଅନ୍ୟ ଆଗରେ ବର୍ଣ୍ଣନା କରିପାରିବ ଏବଂ ନିଜର ସନ୍ଦେହ, ଡାଉଟ୍ ଅଛି, ଯାହା ବି ଶିଖିବାର ଇଚ୍ଛା ଆକାଂକ୍ଷାକୁ ସହଜରେ ପରିପ୍ରକାଶ କରିପାରିବ। ସେଥିପାଇଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଗୋପବନ୍ଧୁ ଦ୍ୱାରା ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ପାଠ୍ୟକ୍ରମରେ ଇଂରାଜୀ ତ ଥିଲା, କିନ୍ତୁ ପ୍ରାଥମିକ ସ୍ତରରେ ଇଂରାଜୀକୁ କମ୍ ଗୁରୁତ୍ୱ ଦିଆଯାଇଥିଲା, ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସରିଲା। ଆମେ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା। ପିଲାମାନେ, ଆଲୋଚନା କରିବା କର୍ମାନୁଭୂତିକ ଓ ବୃତ୍ତିଭିତ୍ତିକ ଶିକ୍ଷା କ'ଣ। ଦେଖ ପିଲାମାନେ, ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ପାଠ୍ୟକ୍ରମ ଥିଲା, ସେଥିରେ କର୍ମାନୁଭିତ୍ତିକ ଶିକ୍ଷା ବା ବୃତ୍ତିଭିତ୍ତିକ ଶିକ୍ଷା ଟିକେ ଗୁରୁତ୍ୱ ଥିଲା। କାହିଁକି ପିଲାମାନେ? ବ୍ରିଟିଶ ସରକାରଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଭାରତୀୟମାନଙ୍କ ଜୀବନ ନିର୍ବାହ କରିବାରେ ସହାୟକ ହେଉନଥିଲା। ତେଣୁ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟରେ କର୍ମାନୁଭୂତିକ ବା ଆମେ କହିପାରିବା ବୃତ୍ତିଭିତ୍ତିକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ଯାହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା। ଆମେ ଯଦି ବୁଝିବା, ଦେଖ, ପ୍ରଥମେ ଆମେ ଶିକ୍ଷା ଗ୍ରହଣ କରିକି ଯଦି ସେ ଶିକ୍ଷା ଦ୍ୱାରା ଆମେ ନିଜ ଗୋଡ଼ରେ ନ ଠିଆ ହେଇପାରିବା, ସେଲ୍ଫ ଡିପେଣ୍ଡେବୁଲ୍ ନ ହେଇପାରିବା, କହିପାରିବା ଆମ ପାଖରେ ସେ ଜ୍ଞାନ ଆସିବନି ବା ଆମ ପାଖରେ ସେ କହିପାରିବା ଗୁଣ ରହିବନି, ଆମ ପାଖରେ ସେ କ୍ଷମତା ରହିବନି ଯେ ଆମେ ନିଜେ ରୋଜଗାର କରିପାରିବା, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନାହିଁ। ତେଣୁକରି ବ୍ରିଟିଶ ସରକାର ଦ୍ୱାରା ଆମ ଦେଶରେ ଯେଉଁ ପ୍ରବର୍ତ୍ତିତ ଶିକ୍ଷା ଥିଲା, ଶିକ୍ଷାର୍ଥୀମାନଙ୍କ ଜୀବନ ନିର୍ବାହରେ ସାହାଯ୍ୟ କରୁନଥିଲା। ତେଣୁ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟରେ ଏଭଳି ଶିକ୍ଷା ପ୍ରବର୍ତ୍ତନ କରିଥିଲେ, ଯାହା ଛାତ୍ରଛାତ୍ରୀଙ୍କୁ ବିଷୟ ପାଠ ସହିତ, ଆମେ କହିପାରିବା ଯେମିତିକି ବହି ପାଠ ସହିତ ଦୋକାନ କେମିତି କରିବା, ଦୋକାନ ପରିଚାଳନା କରିବା, ଲୁଗା ବୁଣିବା, ସୂତା କାଟିବା, ଟୋକେଇ ବାଉଁଶିଆ ବୁଣିବା, କାଠ କାମ କରିବା, ବଗିଚା ସଫା, ଏମିତି ଭୂମି ମାପିବା, ମାନେ ଟଙ୍କା ପଇସା ହିସାବ ରଖିବା, ଏସବୁ ବିଭିନ୍ନ ପ୍ରକାର ଧନ୍ଦା ଭିତ୍ତିକ ଶିକ୍ଷା ଦିଆଯାଇଥିଲା। ଏବଂ କୃଷି ମଧ୍ୟ କିଛି ମାତ୍ରାରେ କହିପାରିବା ଶିକ୍ଷା ଗୁରୁତ୍ୱ ଦିଆଯାଇଥିଲା। ଏବଂ କୃଷି ବିଷୟକୁ ପଢ଼ିବା ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ନିଜସ୍ୱ 1 ଏକର ଜମି ମଧ୍ୟ ଥିଲା, ତୁମେମାନେ ମନେ ରଖିବ। ଏବଂ ମାଧ୍ୟମିକ ସ୍ତରରେ ବୃତ୍ତିଭିତ୍ତିକ ଶିକ୍ଷାର ପ୍ରଚଳନ ସତ୍ୟବାଦୀ ବନ ବିଦ୍ୟାଳୟକୁ ଭାରତବର୍ଷରେ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଭାବରେ ପ୍ରତିଷ୍ଠା କରାଇ ପାରିଥିଲା। ଯେତେବେଳେ ମାଧ୍ୟମିକ ସ୍ତର ଆସି ପହଞ୍ଚିଲେ ଶିକ୍ଷା ବ୍ୟବସ୍ଥା, ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଭାରତବର୍ଷରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ତାପରେ ଆସିବା ଶ୍ରମର ମର୍ଯ୍ୟାଦା। ପିଲାମାନେ, ଶ୍ରମର ମର୍ଯ୍ୟାଦା କହିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶ୍ରମକୁ ଏକ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଥିଲା। ଶିକ୍ଷାର୍ଥୀମାନଙ୍କୁ କେବଳ ପୋଥିଗତ ଶିକ୍ଷା ପ୍ରଦାନ କରା ନଯାଇ ଶ୍ରମଭିତ୍ତିକ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ସତ୍ୟବାଦୀ ବିଦ୍ୟାଳୟରେ ଯେଉଁ ପିଲାମାନେ କର୍ମାନୁଭିତ୍ତିକ ବା କହିପାରିବା ବୃତ୍ତିଭିତ୍ତିକ ଶିକ୍ଷା ଗ୍ରହଣ କରୁଥିଲେ, ସେଠି ଯେଉଁ ପରିଶ୍ରମ କରୁଥିଲେ, ତାକୁ ମର୍ଯ୍ୟାଦା ସହିତ ବା କହିପାରିବା ଅତି ରେସପେକ୍ଟ ଦିଆଯାଉଥିଲା। ଶିକ୍ଷାର୍ଥୀମାନଙ୍କୁ କେବଳ ପୋଥିଗତ ବା ପୁସ୍ତକଗତ ବା ବହିଗତ ପାଠ ନ ଦିଆଯାଇ ସେମାନଙ୍କୁ ବିଭିନ୍ନ ଶ୍ରମଭିତ୍ତିକ କାର୍ଯ୍ୟ, ଯେମିତିକି ବଢ଼େଇ କାମ କଥା ମୁଁ ଟିକେ ପୂର୍ବରୁ କହିଲି, ବଗିଚା କାମ କଥା କହିଲି, ସୂତା କାଟିବା କଥା କହିଲି, ଲୁଗା ବୁଣିବା କଥା କହିଲି, ରାଜସ୍ୱ ପରିମାଣ ହିସାବ କରିବା କଥା କହିଲି, ଦୋକାନ ପରିଚାଳନା କଥା କହିଲି, ଏସବୁ ହେଉଛି କ'ଣ? ଶ୍ରମଭିତ୍ତିକ କାର୍ଯ୍ୟ। ଏବଂ ଶିକ୍ଷାର୍ଥୀମାନଙ୍କୁ ଶ୍ରମଭିତ୍ତିକ କାର୍ଯ୍ୟ ଦିଆଯାଇ ଶିକ୍ଷକମାନେ କ'ଣ କରୁଥିଲେ ମଧ୍ୟ ବିଦ୍ୟାଳୟ ଭିତରେ ଓ ବିଦ୍ୟାଳୟ ବାହାରେ ଶ୍ରମଦାନ କରୁଥିଲେ। ଶିକ୍ଷାର୍ଥୀମାନଙ୍କ ସହିତ ଶିକ୍ଷକମାନେ ମଧ୍ୟ କ'ଣ ଏ ପ୍ରକାର କର୍ମ କରୁଥିଲେ। ଏବଂ ଏସବୁ କରିବା ଦ୍ୱାରା କ'ଣ ହେଉଥିଲା ନା ବନ୍ୟା, ବାତ୍ୟା, ମରୁଡ଼ି, ଘର ପୋଡ଼ି, ଭୂମିକମ୍ପ, ଭୂସ୍ଖଳନ, ଯେତେବେଳେ ମହାମାରୀ ଆସୁଥିଲା, ସୁନାମି, ଏସବୁ ବେଳେ କ'ଣ ହେବ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଶିକ୍ଷାର୍ଥୀ ଓ ଶିକ୍ଷକମାନେ ଜନସାଧାରଣଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଏସବୁ ପ୍ରକାର କାମରେ ବା କହିପାରିବା ମହାମାରୀ ସମୟରେ ମଧ୍ୟ ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଉଥିଲେ। ଦେଖିବା ନେକ୍ସଟ ପଏଣ୍ଟ। ଦେଖ, ଯାହା ବି ଏକ୍ସପ୍ଲେନ୍ ହେଉଛି ଧ୍ୟାନପୂର୍ବକ ଯଦି ଶୁଣିବ, କିଛି ବି ତୁମମାନଙ୍କୁ ବୁକ୍ ପଢ଼ିବା ଆବଶ୍ୟକ ପଡ଼ିବନି। ଓକେ ପିଲାମାନେ, ନେକ୍ସଟ ପଏଣ୍ଟ ହେଉଛି ଯେ କ'ଣ ନା ନିଷ୍ଠାପର, ତ୍ୟାଗୀ ଏବଂ ଆଦର୍ଶ ଶିକ୍ଷକ। ଦେଖିବା, ଏଠି ଶିକ୍ଷାର ପ୍ରଥମ ମାନେ କହିପାରିବା ଖୁମ୍ବ ବା ପ୍ରଥମ ମୂଳଦୁଆ ଯେ ଶିକ୍ଷକ ହେଉଛନ୍ତି, ଶିକ୍ଷକଙ୍କର ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି ଯେ କୌଣସି ବିଦ୍ୟାଳୟର ସଫଳତା ଅଧିକାଂଶରେ ଶିକ୍ଷକମାନଙ୍କ ଉପରେ ନିର୍ଭର କରେ। ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକମାନେ ଉଚ୍ଚଶିକ୍ଷିତ ଏବଂ ସମସ୍ତେ ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ। ସେଠାରେ ଥିବା ଶିକ୍ଷକମାନେ ଅତ୍ୟନ୍ତ ନିଷ୍ଠାପର, ତ୍ୟାଗୀ, ଚରିତ୍ରବାନ, ଜ୍ଞାନୀ ଏବଂ ଆଦର୍ଶ ଶିକ୍ଷକ ଥିଲେ। ଏଥିରେ ତୁମମାନଙ୍କୁ ଏକ୍ସପ୍ଲେନ୍ କଲାବେଳେ କିଛି ନାହିଁ, ତଥାପି ଟିକେ କହି ରଖୁଛି। ଯେଉଁ ଶିକ୍ଷକମାନେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ, ଆମେ କହିପାରିବା ଯେମିତି ଜ୍ଞାନୀ ଶିକ୍ଷକମାନେ ଥିଲେ, ବହୁତ ଭଲ ଏବଂ ଅଭିଜ୍ଞତା ସମ୍ପନ୍ନ ଶିକ୍ଷକମାନେ ଥିଲେ। ଯେମିତି ଭାରତର ପ୍ରାଚୀନ ଗୁରୁକୁଳ ଆଶ୍ରମରେ ଥିବା ଶିକ୍ଷକମାନେ ନିଷ୍ଠାପର ଏବଂ ଜ୍ଞାନୀ ଥିଲେ, ସେମିତି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁତ ବଡ଼ ବଡ଼ ସର୍ଭିସ୍ କରିଥିଲେ। ସେମାନେ ବହୁତ ଭଲ ଭଲ ଜାଗାରେ ପୋଷ୍ଟିଂ ଥିଲେ। ସେମାନେ ସେ ଚାକିରି ଛାଡ଼ିକି ଆସି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷକତାକୁ ଗ୍ରହଣ କରିଥିଲେ। ଆମେ କହିପାରିବା ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ଆଚାର୍ଯ୍ୟ ହରିହର ଦାସ, ଏମାନେ ଥିଲେ ମୁଖ୍ୟ ବା କହିପାରିବା ପ୍ରଧାନ ଶିକ୍ଷକ ସବୁ। ବା ପ୍ରଧାନ ଶିକ୍ଷକ କହିଲେ ଆମେ କହିପାରିବା ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବଂ ଅଧ୍ୟାପକ ହିସାବରେ ଶିକ୍ଷକମାନଙ୍କର ପେସା ନଥିଲା, ବରଂ ଏହା ଥିଲା ସେମାନଙ୍କ ନିଶା। ସେମାନେ ଏହାକୁ ପଇସା ଗ୍ରହଣ କରିବା ବାଟ କହୁନଥିଲେ, ସେମାନଙ୍କର ପଢ଼ିବାର ଗୋଟେ ନିଶା ଥିଲା ଏବଂ ସେମାନେ ଅତ୍ୟନ୍ତ ନିଷ୍ଠାପର ଥିଲେ, ତ୍ୟାଗୀ ଥିଲେ, ଆମେ କହିବା ଭଲ ଚରିତ୍ର ଥିଲା, ସେମାନେ ଉଚିତ ନାଗରିକ ଥିଲେ, କର୍ତ୍ତବ୍ୟବୋଧ ବା କହିପାରିବା କର୍ତ୍ତବ୍ୟପରାୟଣ ମଣିଷ ଥିଲେ, ଜ୍ଞାନୀ ଏବଂ ଆଦର୍ଶ ମଧ୍ୟ ଥିଲେ। ଯାହାଦ୍ୱାରା କ'ଣ ହେଉଥିଲା ନା ଶିକ୍ଷକମାନଙ୍କର ଆଦର୍ଶରେ ଶିକ୍ଷାର୍ଥୀମାନେ ଅନୁପ୍ରାଣିତ ହେଉଥିଲେ। ସେମାନଙ୍କ ଗୁଣ ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା, ଯାହାଫଳରେ ଆମେ କହିପାରିବା ଶିକ୍ଷା ସରିଲା ପରେ ମଧ୍ୟ ଦେଶର ସାମାଜିକ, ସାଂସ୍କୃତିକ ଏବଂ ସାହିତ୍ୟ ଶିକ୍ଷା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ବିଭିନ୍ନ ପ୍ରକାର କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଭାରତର ସ୍ୱାଧୀନତା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଗ୍ରହଣ ଥିଲା, ଯେଉଁ ଭୂମିକା ଥିଲା, ତାହା କହିପାରିବା ପ୍ରଶଂସାଯୋଗ୍ୟ ଥିଲା ବା ଗ୍ରହଣୀୟ ଯୋଗ୍ୟ ଥିଲା। ବୁଝିପାରିଲ? ଦେଖିବା ନେକ୍ସଟ ପଏଣ୍ଟ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ। କାହିଁ ଦେଖ ପିଲାମାନେ, ଗୋଟେ ଗୋଟେ ଲାଇନ୍ରେ ବୁଝେଇ ତୁମମାନଙ୍କୁ ଯାଉଛି, କାହିଁକିନା ଏ ପଏଣ୍ଟଟା ତୁମମାନେ ପଢ଼ିକି ମଧ୍ୟ ନିଜେ ଏକ୍ସପ୍ଲେନ୍ କରିପାରିବ। ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ କହିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିବିଡ଼ ଓ ମଧୁର ସମ୍ପର୍କ ଥିଲା। ଶିକ୍ଷକମାନେ ପାଠଦାନ ପରେ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ସାମାଜିକ, ସାଂସ୍କୃତିକ, ଆବେଗିକ ଏବଂ ନୈତିକ ବିକାଶ କିପରି ଉତ୍ତମ ରୂପେ ହୋଇପାରିବ, ସେଥିପାଇଁ ଶିକ୍ଷକମାନେ ଚିନ୍ତା କରିବା ସହିତ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଥିଲେ। ପିଲାମାନେ, ଏଭଳି ଗୋଟେ ପଏଣ୍ଟ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ, ଖାଲି ଗୋଟେ ଲାଇନ୍ରେ କହିଦେଉଛି। ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଥିବା ସମ୍ପର୍କ ଅତି ନିବିଡ଼ ଥିଲା। ମାନେ କହିପାରିବା ବିଭିନ୍ନ ପ୍ରକାର ସମସ୍ୟା ସମାଧାନରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକମାନେ ସ୍ନେହ କରିବାରେ କହିପାରିବା ମାନେ ସଜେସନ୍ ଦେଉଥିଲେ, ଉପଦେଶ ଦେଉଥିଲେ ଏବଂ ଶିକ୍ଷାର୍ଥୀମାନଙ୍କ ଥିବା ପ୍ରତି ଅମାପ ସ୍ନେହ, ଆମେ କହିପାରିବା ଶୁଭଚିନ୍ତା ଶିକ୍ଷକମାନଙ୍କ ସହିତ ସମ୍ପର୍କକୁ ନିବିଡ଼ କରିଥିଲା ଏବଂ ଏହା ଏକ ଉତ୍ତମ ପରିବେଶ, ଯେଉଁ ପରିବେଶ ଆମେ କହିପାରିବା ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ଏକ ସ୍ୱଚ୍ଛ ସମ୍ପର୍କ ଗଢ଼ି ଉଠିଥିଲା। ଦେଖିବା ପିଲାମାନେ ନେକ୍ସଟ ପଏଣ୍ଟ। ତ ପିଲାମାନେ, ଅନୁଶାସନ କ'ଣ? ମନେ ରଖ ଯେ ଗୋପବନ୍ଧୁ ତାଙ୍କ ମତରେ କ'ଣ କହିଥିଲେ ନା ଯେକୌଣସି କାର୍ଯ୍ୟର ଉତ୍ତମ ସମ୍ପାଦନ ନିମନ୍ତେ ଅନୁଶାସନ ବା ଶୃଙ୍ଖଳାର ଆବଶ୍ୟକତା ଅପରିହାର୍ଯ୍ୟ। ସେ କହିଥିଲେ କି ଶାରୀରିକ ଦଣ୍ଡ ଦ୍ୱାରା ଶିକ୍ଷାର୍ଥୀର ବିକାଶ ସାଧନ ହୋଇପାରିବ ନାହିଁ। ଶିକ୍ଷାର୍ଥୀମାନଙ୍କୁ ଶୃଙ୍ଖଳିତ କରିବା ନିମନ୍ତେ ବା କହିପାରିବା ଶୃଙ୍ଖଳିତ କରିବା ନିର୍ବାଚିତ ଛାତ୍ର ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଦେଖ, ଗୋଟେ ଶିକ୍ଷାର୍ଥୀ ଯେ ଖାଲି ପାଠ ପଢ଼ିକି ପୁସ୍ତକ ଜ୍ଞାନ ନେଇକି ସେ ଜଣେ ଆଦର୍ଶ ନାଗରିକ ହୋଇପାରିବ, ତାହା ବିଲକୁଲ ବି ଉଚିତ ନୁହେଁ ବା ତାହା ବିଲକୁଲ ବି ସମ୍ଭବ ନୁହେଁ। ଶୃଙ୍ଖଳା ବା ଅନୁଶାସନ ମଧ୍ୟ ରହିବା ଆବଶ୍ୟକ। ଏବଂ ଜଣେ ଆଦର୍ଶବାଦୀ ଶିକ୍ଷାର୍ଥୀ ହିସାବରେ ଶୃଙ୍ଖଳା ଉପରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ସେ କିଏ, ସେ ଗୋପବନ୍ଧୁ ଶୃଙ୍ଖଳା ଏବଂ ଅନୁଶାସନକୁ ଟିକେ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ତାଙ୍କର କହିବା ଅର୍ଥ ଯେ ଶୃଙ୍ଖଳା ବା ଅନୁଶାସନ କହିଲେ ବାହ୍ୟ ଅନୁଶାସନ ନୁହଁ, ଜଣେ ଶିକ୍ଷାର୍ଥୀ ନିଜର ଆନ୍ତରିକ ଶୃଙ୍ଖଳାକୁ ବା ଆନ୍ତରିକ ଅନୁଶାସନକୁ ସବୁବେଳେ ପାଇଁ ବ୍ୟବହାର କରିବା ଆବଶ୍ୟକ। ଶିକ୍ଷାର୍ଥୀ ଶାରୀରିକ ଓ ମାନସିକ ଦଣ୍ଡ ଦେଇ ଶାସନ କରିବା ବିଲକୁଲ ଉଚିତ ନୁହେଁ। ତ ବା କହିପାରିବା ଶିକ୍ଷାର୍ଥୀକୁ ବାଡ଼େଇବା, ବାଡ଼େଇକି ତାକୁ ସିଧା କରିବା ବିଲକୁଲ ଉଚିତ ନୁହେଁ। ତ ଏଠି ଆମେ କ'ଣ ବୁଝିଲେ ନା ଶିକ୍ଷାର୍ଥୀକୁ ଶାରୀରିକ ମାନସିକ ଦଣ୍ଡ ନ ଦେଇ ତାକୁ ନିଜର ଅନ୍ତର୍ନିହିତ ଗୁଣ ମାଧ୍ୟମରେ ଆମେ କ'ଣ କହିବା ଯେ କହିବା ତୁ ମାନେ ବା କହିବା ତୁମମାନେ ସବୁ ନିଜର ଦାୟିତ୍ୱବୋଧକୁ, କର୍ତ୍ତବ୍ୟପରାୟଣତାକୁ ବୁଝ। କୌଣସି ଭୁଲ କଲେ ଶିକ୍ଷାର୍ଥୀ ନିଜେ ଆତ୍ମସମୀକ୍ଷା ମାଧ୍ୟମରେ ନିଜର ଭୁଲକୁ ବୁଝିପାରିବ, ଅନୁତାପ କରି ତାକୁ ସଂଶୋଧନ କରିପାରିବ, ତାକୁ କୌଣସି ଦଣ୍ଡ ଦିଆଯିବ ନାହିଁ, ଏହା ଗୋପବନ୍ଧୁ କହିଥିଲେ। ଏବଂ ନିଜ ଭୁଲକୁ ସଂଶୋଧନ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଯଥେଷ୍ଟ ସମୟ ସୁଯୋଗ ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ଶୃଙ୍ଖଳିତ କରିବା ବା ଶିକ୍ଷାର୍ଥୀମାନଙ୍କୁ ନିର୍ବାଚିତ ଛାତ୍ର ପରିଷଦ ଦ୍ୱାରା ସେତିକି ବୁଝେଇବା ଦ୍ୱାରା ବା ସେତିକି ତାଙ୍କୁ ଜ୍ଞାନ ଦ୍ୱାରା, ନିଜର ଅନ୍ତର୍ନିହିତ ଗୁଣ ଦ୍ୱାରା ନିଜେ ନିଜକୁ ଶୃଙ୍ଖଳିତ କରିବା ପାଇଁ ବାଧ୍ୟ କରାଯାଉଥିଲା। ନେକ୍ସଟ ପଏଣ୍ଟ, ଗୋଷ୍ଠୀ ଜୀବନ। ପିଲାମାନେ, ଗୋଷ୍ଠୀ ଜୀବନ କହିଲେ ଆମେ କ'ଣ ବୁଝିବା? ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଆବାସିକ ବିଦ୍ୟାଳୟ ଥିଲା ବା କହିପାରେ ସେଠି ହଷ୍ଟେଲ ସିଷ୍ଟମ୍ ଥିଲା ବା ଆମେ ଯେଉଁଟା ବୁଝୁଛେ ରହିକିରି ପିଲାମାନେ ପାଠ ପଢ଼ୁଥିଲେ। ସମସ୍ତ ଶିକ୍ଷାର୍ଥୀ ଏକତ୍ରିତ ହୋଇ ରହି ଗୋଷ୍ଠୀ ଜୀବନଯାପନ କରୁଥିଲେ। ଶିକ୍ଷାର୍ଥୀମାନଙ୍କ ପାଖରେ ସ୍ନେହ, ସହାନୁଭୂତି, ପରସ୍ପର ପ୍ରତି ସାହାଯ୍ୟ ମନୋଭାବ, ଭ୍ରାତୃତ୍ୱ ଏବଂ ସମାନୁବର୍ତ୍ତିତା ସୃଷ୍ଟି କରିଥିଲା। ସମସ୍ତ ଶିକ୍ଷାର୍ଥୀ ଯେହେତୁ ଛାତ୍ରାବାସରେ ରହୁଥିଲେ, ଏକତ୍ର ରହୁଥିଲେ, ତ ଆମେ କହିପାରିବା ସେଠାରେ ଶିକ୍ଷାର୍ଥୀମାନଙ୍କ ମନ ଭିତରେ ଏକ ବଣ୍ଡିଙ୍ଗ ଥିଲା, ଏକ ସିମ୍ପାଥି ରହିଥିଲା। ସେମାନେ ପରସ୍ପର ପ୍ରତି ହେଲ୍ପଫୁଲ୍ ଥିଲେ, ସେମାନଙ୍କ ଭିତରେ ଏକ ଭାଇଚାରା ଥିଲା ଏବଂ ସେମାନେ ସମସ୍ତେ ପଙ୍କ୍ଚୁଆଲିଟି ଥିଲେ, ସମୟାନୁବର୍ତ୍ତିତା ଥିଲେ ଏବଂ ସେମାନଙ୍କର ଗୋଟେ ରୁଲ୍ ରେଗୁଲେସନ୍ ଥିଲା, ଯାହାଫଳରେ ଛାତ୍ରାବାସରେ ରହିଥିବା ସମସ୍ତେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ପରିଚାଳିତ ହେଉଥିଲେ। ଏବଂ ସେଠି ଯେଉଁ ମେସ୍ ସିଷ୍ଟମ୍ ଥିଲା, ଅନ୍ୟାନ୍ୟ କାର୍ଯ୍ୟ ପରିଚାଳନା ପାଇଁ ଛାତ୍ରମାନେ ଜଣେ ସଚିବ ଏବଂ କେତେକ ଛାତ୍ର ପ୍ରତିନିଧିଙ୍କୁ ନିର୍ବାଚିତ କରୁଥିଲେ। ମାନେ ଆମେ କହିପାରିବା ଯେମିତି ଆମେ ମନିଟର କହୁଥାଏ, ଯେମିତି ଆମେ ୱାର୍ଡ଼ର କହୁଥାଏ, ସେମିତି ଗୋଟେ ଗୋଟେ ପଦବୀ ସେଠି ଥିଲା। ଏବଂ ଛାତ୍ରାବାସରେ ପାଠପଢ଼ା, ପ୍ରାର୍ଥନା, ଉପସ୍ଥାନ, ସ୍ୱାସ୍ଥ୍ୟରକ୍ଷା, ଶୃଙ୍ଖଳା, ଆଲୋଚନା, ସମାଲୋଚନା ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଥିଲା। କୌଣସି ମାନେ ତତ୍କାଳୀନ ଘଟଣାବଳୀକୁ ନେଇକି ସେଠି ଆଲୋଚନା କରିବା, ତର୍କ କରିବା ମଧ୍ୟ ଥିଲା। ଏବଂ ସୁତରାଂ ଛାତ୍ରାବାସରେ କହିପାରିବା ଶିକ୍ଷାର୍ଥୀମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ ଏବଂ ଗୋଷ୍ଠୀ ଜୀବନଯାପନ କିଛି ମାତ୍ରାରେ ସେ କ'ଣ ଅଭିଜ୍ଞତା ମଧ୍ୟ ପାଇଥିଲେ। ଦେଖିବା ନେକ୍ସଟ ପଏଣ୍ଟ ବା ଆମର ଲାଷ୍ଟ ପଏଣ୍ଟ, ଯାହା ହେଉଛି ସହପାଠ କାର୍ଯ୍ୟାବଳୀର ସଂଗଠନ। ପିଲାମାନେ, ସହପାଠୀ ବା କହିପାରିବା ସହପାଠ କାର୍ଯ୍ୟାବଳୀର ସଂଗଠନ କ'ଣ? ବିଭିନ୍ନ ପ୍ରକାର ସେଠି ଆମେ କହିପାରିବା ମାନେ ଶିକ୍ଷାଦାନ ଥିଲା। ବିଭିନ୍ନ ପ୍ରକାର ଶିକ୍ଷାଦାନକୁ ଯେଉଁ ପାଠ୍ୟକ୍ରମକୁ ପାଠ୍ୟକ୍ରମରେ ଗୁରୁତ୍ୱ ଦିଆଯାଉଥିଲା। ସେଠି ସାହିତ୍ୟିକ କାର୍ଯ୍ୟାବଳୀ ଥିଲା, ତର୍କ କରାଯାଉଥିଲା, ଖେଳକୁଦ, ପରିଭ୍ରମଣ, ସମାଜସେବା ଏସବୁର ଏକ ପ୍ରକାର ଗୁରୁତ୍ୱ ଥିଲା। ତ ଗୋଟେ ଗୋଟେ ପଏଣ୍ଟ ଯଦି ଆମେ ସେମିତି ଦେଖିବା, ପ୍ରଥମେ ଦେଖିବା ସାହିତ୍ୟ କାର୍ଯ୍ୟାବଳୀ କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ନାଟକ ହେଉ, କୌଣସି କବିତା, ଛୋଟ ଛୋଟ ଅଭିନୟ, କ୍ଷୁଦ୍ର ଗଳ୍ପ ଲେଖିବା ପାଇଁ ଉତ୍ସାହିତ କରାଯାଉଥିଲା। ଏବଂ ପ୍ରତି ମାସରେ ମାନେ କହିପାରିବା ବିଭିନ୍ନ ବିଭିନ୍ନ ଶ୍ରେଣୀରୁ ସେଠି କିଛି ମାତ୍ରାରେ ପୁସ୍ତକ ପ୍ରକାଶ କରାଯାଉଥିଲା। ଏବଂ ପ୍ରତ୍ୟେକ ବର୍ଷ ସ୍କୁଲରୁ ଯେଉଁ ମାଗାଜିନ୍ ଆସୁଥିଲା ବା କହିପାରିବା ଯେଉଁ ପୁସ୍ତକ ପ୍ରକାଶିତ ହେଉଥିଲା, ସେଥିରେ ପିଲାମାନେ ତାଙ୍କର ଲେଖା ଆସୁଥିଲା। ଯେମିତି ବର୍ତ୍ତମାନ ଆମର ଆସୁଛି ଗୋଟେ ଗୋଟେ ଦେଖୁଥିବ ଖବରକାଗଜରେ କବିତା ଆସୁଛି, ଗଳ୍ପ ଆସୁଛି କିମ୍ବା କାହାର ଚିତ୍ର ଆସୁଛି। ତେଣୁକରି ଏ ପ୍ରକାର ସିଷ୍ଟମ୍ ମଧ୍ୟ ସେଠାରେ ଥିଲା। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ ହେଉଥିଲା ଏବଂ ଶିକ୍ଷାର୍ଥୀ ଓ ଶିକ୍ଷକମାନେ ସ୍ୱଲିଖିତ କବିତା, ତାଙ୍କର ସ୍ୱଲିଖିତ ମାନେ କହିପାରିବା ଢଗଢ଼ମାଳି ତାହା ସବୁ ପ୍ରକାଶ କରୁଥିଲେ। ତର୍କ କହିଲେ ଆମେ କହିପାରିବା କୌଣସି ତତ୍କାଳୀନ ଘଟଣାବଳୀକୁ ନେଇ ସେଇଟା ତର୍କ ଯେ ନାଇଁ ଏଠି ଇଏ ଭୁଲ, ସେଠି ସେଇଟା ଭୁଲ। ଦେଶ ପ୍ରଦେଶର କୌଣସି ପ୍ରକାର ମାନେ ଘଟଣାବଳୀକୁ ନେଇ ଯେମିତି ଆମେ କରେଣ୍ଟ ଆଫେୟାର କହିବା, ସେଠି ନେଇକି ଆଲୋଚନା କରାଯାଉଥିଲା ଓ ଶିକ୍ଷାର୍ଥୀମାନେ, ଶିକ୍ଷକମାନେ ଅଂଶଗ୍ରହଣ କରୁଥିଲେ। ଏବଂ ବିଭିନ୍ନ ପ୍ରକାର ସଭାରେ ଅଂଶଗ୍ରହଣ କରି ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରୁଥିଲେ, ତୁମେମାନେ କ'ଣ କର ନା ଦେଶ ବିଦେଶର ଖବର ସହିତ ଆକ୍ୱେଣ୍ଟେଡ଼ ହୁଅ ବା କହିପାରେ ଏହି ସଭାରେ ଶିକ୍ଷାର୍ଥୀମାନଙ୍କର ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଥିଲା। ତାପରେ ଆସିବା ଖେଳକୁଦ। ଖେଳକୁଦ କହିଲେ ଆମେ ସିଧା ବୁଝିବା ଯେ ଗୋପବନ୍ଧୁଙ୍କ ମତରେ ଖାଲି ପୁସ୍ତକ ଜ୍ଞାନ କେବଳ ଜ୍ଞାନ ନୁହଁ ବା କହିପାରିବା ପୁସ୍ତକ ଜ୍ଞାନ ଦ୍ୱାରା ଜଣେ ବୌଦ୍ଧିକ ବିକାଶ କରିପାରିବ ନାହିଁ। ତ ବୌଦ୍ଧିକ ବିକାଶ କରିବା ପାଇଁ ହେଲେ ପୁସ୍ତକ ସହିତ ବାହାର ଜ୍ଞାନ ମଧ୍ୟ ଆବଶ୍ୟକ। ତେଣୁ ଶାରୀରିକ ବିକାଶ ନିମନ୍ତେ ଖେଳକୁଦର ମଧ୍ୟ ଆବଶ୍ୟକ ଅଛି, ଯେମିତିକି ବିଭିନ୍ନ ପ୍ରକାର ଡ୍ରିଲ୍ ହେଉ, ବ୍ୟାୟାମ ହେଉ, ଏକ୍ସରସାଇଜ୍ ହେଉ, ଦୌଡ଼ ହେଉ, ଖେଳକୁଦ ହେଉ, ହାଇ ଜମ୍ପ, ଲଙ୍ଗ ଜମ୍ପ, ବିଭିନ୍ନ ପ୍ରକାର ଖେଳକୁ ସେଠି ଗୁରୁତ୍ୱ ଦିଆଯାଇଥିଲା। ସେମାନେ ଲାଠି ଖେଳ, କବାଡ଼ି ଖେଳୁଥିଲେ, ତରବାରୀ ଚାଳନା କରୁଥିଲେ। ଆଜିକା ଡେଟ୍ର ଫ୍ରି ଫାୟାର୍, ପବଜି ଭଳିଆ ନୁହଁ, ଓକେ। ତ ସେ ପ୍ରକାର ଖେଳ ଥିଲା ଏବଂ ଶିକ୍ଷାର୍ଥୀମାନେ ଶାରୀରିକ ସାମର୍ଥ୍ୟ ଏବଂ ଇଚ୍ଛା ଅନୁଯାୟୀ ଶାରୀରିକ କାର୍ଯ୍ୟକ୍ରମ ସମ୍ପାଦନ କରୁଥିଲେ। ବଗିଚାରେ ପାଣି ଦେବା, ଗଛ ବୃଛ ଲଗାଇବା, ଶିକ୍ଷାର୍ଥୀମାନଙ୍କ ସୁସ୍ଥ ଶରୀର ଓ ସୁସ୍ଥ ମନ ପାଇଁ ଏ ପ୍ରକାର ସିଷ୍ଟମ୍ ରଖାଯାଇଥିଲା ବା ଏ ପ୍ରକାର କାର୍ଯ୍ୟ ସେଠି କରାଯାଉଥିଲା। ତାପରେ ଆସିବା ପରିଭ୍ରମଣ। ପରିଭ୍ରମଣ ଅର୍ଥ କ'ଣ? ଶିକ୍ଷାର୍ଥୀମାନେ ବହିରେ ପଢ଼ୁ ତ ଅଭିଜ୍ଞତା, ବହିରେ ପଢ଼ିକି ତ ଜ୍ଞାନ ପାଆନ୍ତି, କିନ୍ତୁ ଅଭିଜ୍ଞତା ପାଇଁ ସେ ବିଭିନ୍ନ ପ୍ରକାର ଜାଗାକୁ ପରିଭ୍ରମଣ କରୁଥିଲେ। କୌଣସି ଐତିହାସିକ ସ୍ଥାନକୁ, କୌଣସି ଭୌଗୋଳିକ ସ୍ଥାନକୁ, ଯେଉଁଠି ସେଠି ଗଲା ପରେ ସେମାନେ ନିଜ ଅଭିଜ୍ଞତା ମାଧ୍ୟମରେ ସେଠି ଦେଖିକିରି ସେ ଜାଗା ବିଷୟରେ ପଚାରିକି, ଯେମିତି ପୁରୀ ହେଉ, କୋଣାର୍କ, ରାମଚଣ୍ଡୀ, ଆମେ କହିପାରିବା ଓଡ଼ିଶା ଭିତର କଥା, ଦେଓମାଳି, ଏସବୁ ବିଭିନ୍ନ ପ୍ରକାର ଜାଗାକୁ ସେମାନେ ଯାଉଥିଲେ। ପରିଭ୍ରମଣ କରିକି ସମୟର ଅଭିଜ୍ଞତାକୁ ନେଇକି ଆମେ କହିବା ତାଙ୍କର କୌଣସି ପୁସ୍ତକ ଲେଖୁଥିଲେ। ଯେମିତିକି ଏ ପ୍ରକାର ଅଭିଜ୍ଞତାକୁ ନେଇ ନୀଳକଣ୍ଠ ଦାସ ଲେଖିଥିଲେ, କୋଣାର୍କ କାବ୍ୟ ରଚନା କରିଥିଲେ, ମନେ ରଖିଥିବ।
ଏବଂ ପରିଭ୍ରମଣ ସତ୍ୟବାଦୀ ପାଠ୍ୟକ୍ରମର ପ୍ରଧାନ ଅଙ୍ଗ ଥିଲା ବା କହିପାରିବା ପରିଭ୍ରମଣ ମାଧ୍ୟମରେ ଯେତିକି ପିଲା ଶିଖୁଥିଲେ ତାହା ପୁସ୍ତକ ଜ୍ଞାନଠୁ ଅଧିକ ଥିଲା। ତାପରେ ଆସିବା ସମାଜ ସେବା। ମଣିଷ ସେବା ଭଗବାନ ସେବା, ଏକଥା ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାର୍ଥୀମାନେ, ଶିକ୍ଷକମାନେ ଅକୁଣ୍ଠିତରେ ବା କହିପାରିବା ବିନା କୌଣସି ବାଧାବିଘ୍ନରେ ବିଶ୍ୱାସ କରୁଥିଲେ। ତେଣୁକରି ସେମାନେ ଗରିବ, ମୁମୂର୍ଷୁ ବା ଦଳିତ ଶ୍ରେଣୀମାନଙ୍କୁ ସାହାଯ୍ୟ କରୁଥିଲେ। ସେମାନେ ନଈ ବଢ଼ି ସମୟରେ କୌଣସି ଖାଦ୍ୟ ପଦାର୍ଥ ବାଣ୍ଟିବା ହେଉ, ରୋଗୀମାନଙ୍କର ସେବା କରିବା ହେଉ, ଗରିବ ମୃତ ଲୋକମାନଙ୍କର ସାହାଯ୍ୟ କରିବା ଏବଂ ସମଗ୍ର ଦେଶର ସତ୍ୟବାଦୀ ବନ ବିଦ୍ୟାଳୟର ସମାଜସେବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଥିଲା, କାହିଁକିନା ସେଠିକାର ଶିକ୍ଷକମାନଙ୍କ ସହିତ ଶିକ୍ଷାର୍ଥୀମାନେ ମଧ୍ୟ କ'ଣ ଲୋକମାନଙ୍କ ସେବା କରିବା ପାଇଁ ଆଗଭର ଥିଲେ। ତ ପିଲାମାନେ, ଏହା ଥିଲା ତୁମମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ 1.2.4ର, ଆଉ ଯାହା ତୁମମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ମଧ୍ୟ, କାହିଁକିନା ତୁମମାନଙ୍କୁ ଯଦି କୋଶ୍ଚିନ୍ ପଡ଼ିବ ଯେ ସତ୍ୟବାଦୀ ବନ ବିଦ୍ୟାଳୟର କେତେକ ପ୍ରଧାନ ଉପାଦାନ ବିଷୟରେ ଆଲୋଚନା କର, ବେଶୀ ନାହିଁ, ତୁମମାନେ ଯେହେତୁ 13ଟି ପଏଣ୍ଟ ଯଦି 5-7ଟି ପଏଣ୍ଟ ଲେଖିକି ମଧ୍ୟ ଏକ୍ସପ୍ଲେନ୍ ଭଲସେ କରିପାରିବ, 100% ତୁମମାନେ ସ୍କୋର କରିପାରିବ। ତ ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା ଯେ 1.2.5ରେ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ କାହିଁକି ହେଇଥିଲା ଆଲୋଚନା କରିବା। ତ ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, ମୁଁ ତୁମମାନଙ୍କୁ 18 ମିନିଟ୍ ପ୍ଲସ୍ ଭିଡ଼ିଓ ଦିଏନି, କିନ୍ତୁ ଯେହେତୁ ତୁମମାନଙ୍କୁ ଲାଗିବ ଯେ ଡିସ୍କସନ୍ ଡବଲ୍ ପାର୍ଟ ହେଲେ ଅସୁବିଧା, ତେଣୁକରି ସେଥିପାଇଁ ମୁଁ ଗୋଟିଏ ପାର୍ଟର ସମ୍ପୂର୍ଣ୍ଣ ଆଲୋଚନା ତୁମମାନଙ୍କ ସହିତ କରିଦେଇଛି। ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ କେତେକ ପ୍ରଧାନ ଉପାଦାନ। I Hope ତୁମମାନେ ବୁଝିପାରୁଥିବ। 1.2 ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ ସେୟାର କର ଏବଂ ଦେଖ, ସେୟାର କଲେ କ'ଣ ପାଇଁ ତୁମମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ, ତୁମମାନେ ଚାହୁଁଛ ଯେ ତୁମର ସାଙ୍ଗମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ସେମାନେ ଏନ୍ଜୟ ମଧ୍ୟ ଶିକ୍ଷାକୁ କରିପାରିବେ। ଦେଖ, ତୁମମାନେ ତ ପ୍ରାକ୍ଟିସ୍ କର, କିନ୍ତୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ଟିକେ ସେୟାର କର। କୌଣସି ବି ଗ୍ରୁପ୍ରେ ତୁମମାନେ ଅଛ, ସୋସିଆଲ ମିଡ଼ିଆରେ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ସେୟାର କଲେ କିଛି ମାତ୍ରାରେ ଆମର ମଧ୍ୟ କ'ଣ ପରିବାର ବଢ଼ି ଚାଲିବ। ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।